ଚିଫ୍ ମିନିଷ୍ଟର ଯାଇଥିଲେ ଲାଷ୍ଟ ଟାଇମ୍ ଦୁବାଇ, ଆମେ ଦେଖା କରିଥିଲୁ। ସେ ଆମକୁ ପ୍ରମିସ୍ କରିଥିଲେ କି ଏଇଟା ଦେବେ and we are super excited. ଆମେ ଯେତେବେଳେ ବହୁତ 8-9 ଘଣ୍ଟା ମିନିମମ୍ ରୁଟ୍ ଚେଞ୍ଜ କରିକି ଆସୁ, so this is a very historical day.
So this direct flight is going to launch dreams of many investors in Orissa because Orissa is a mine of all natural resources. ଆଉ ଆମ ଗଭର୍ଣ୍ଣମେଣ୍ଟ ଏତେ ଫ୍ରେଣ୍ଡଲି ଅଛି କି ଡେଫିନେଟଲି ଯିଏ ଓଡ଼ିଶାକୁ ଆଗେ ଆଖେଇ ନଥିଲା କି ଗୋଟେ ବିଜନେସ୍ ଅପରଚ୍ୟୁନିଟି ଅଛି, this flight is gonna bring Odisha into the forefront for business as well.
ଦେଶ ଭିତରେ ଏପରିକି ଦେଶ ବାହାରେ ଥିବା ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଦେଶ ବାହାରକୁ ବିମାନ ଯିବ, ଆଉ ତାହା ଆଜି ସଫଳ ହେବାକୁ ଯାଉଛି। ଭୁବନେଶ୍ୱରରୁ ଦୁବାଇକୁ ପ୍ରଥମ ଆନ୍ତର୍ଜାତିକ ବିମାନ ଆଜି ଉଡ଼ିବ, ଯାହାର ପତାକା ଦେଖାଇ ଶୁଭ ଉଦ୍ଘାଟନ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ। ଆଉ ଏହି ଦିନକୁ ଅପେକ୍ଷା କରିଥିଲେ ବହୁ ଓଡ଼ିଆ। ଆମ ସହିତ ଦୁଇ ଜଣ ଓଡ଼ିଆ ଅଛନ୍ତି, ଯେଉଁମାନେ କି ଦୁବାଇରୁ ରହୁଛନ୍ତି ଦୀର୍ଘ ବର୍ଷ ଧରି, ଆଉ ସେମାନେ ଆଜିର ଦିନକୁ ଅପେକ୍ଷା କରିଥିଲେ। ଆଜି ମଧ୍ୟ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚନ୍ତି। ଏଇଠୁ ଯେଉଁ ପ୍ରଥମ ଫ୍ଲାଇଟ୍ ଯିବ, ସେଇ ଫ୍ଲାଇଟ୍ରେ ସେମାନେ ଯିବେ। ଆମ ସହିତ ଅଛନ୍ତି ଆଜ୍ଞା, କ'ଣ କହିବେ? ଆପଣ ଦୁବାଇରେ କେତେ ବର୍ଷ ଧରି ରହୁଛନ୍ତି ଆଉ ଆଜିର ଦିନକୁ କେମିତି ଅପେକ୍ଷା କରି ରହିଥିଲେ?
ଆମେ 9 ବର୍ଷ ହେଲା ରହିଛୁ ଆଉ ଆଜି ଦିନ ପାଇଁ ବହୁତ ଦିନ ହେଲା ଆମେ ୱେଟ୍ କରିଥିଲୁ। ଆମେ ଯେତେବେଳେ ବହୁତ 8-9 ଘଣ୍ଟା ମିନିମମ୍ ରୁଟ୍ ଚେଞ୍ଜ କରିକି ଆସୁ, so this is a very historical day. ଆମେ ପ୍ରାଇମ୍ ଚିଫ୍ ମିନିଷ୍ଟର ଯାଇଥିଲେ ଲାଷ୍ଟ ଟାଇମ୍ ଦୁବାଇ, ଆମେ ଦେଖା କରିଥିଲୁ। ସେ ଆମକୁ ପ୍ରମିସ୍ କରିଥିଲେ କି ଏଇଟା ଦେବେ and we are super excited. And ମୋ ନାଁ ହେଉଛି ଅନିଲ ଦାସ, ମୁଁ ଫାଉଣ୍ଡର ଚେୟାରମ୍ୟାନ୍ ଶିରୋ ପ୍ରପର୍ଟିଜ୍। ଏଇ ଭିତରେ ବହୁତ ଲୋକ ଏବେ ଭୁବନେଶ୍ୱରରୁ ଯିବା ଆରମ୍ଭ କରିବେ। ଆମେ ଗୋଟେ ଓଡ଼ିଶା ଡେସ୍କ କରିକି ଆମେ କାଢ଼ିଛୁ। ସେ ଓଡ଼ିଶା ଡେସ୍କରେ ଆପଣ କ'ଣ ହେବ, ସମସ୍ତଙ୍କୁ ଯେଉଁ ଫେଲୋ ଓଡ଼ିଆଜ ଆମ ଟ୍ରାଭେଲ୍ କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ରାମବାଣ। ସେମାନେ ସବୁ କିଛି ଆମଠୁ ସପୋର୍ଟ ପାଇପାରିବେ। ଆଉ ମୁଁ ଏଇ ଭୁବନେଶ୍ୱରର ପିଲା, ସେଠି ଯାଇକି ରହିଛି and I will be very happy to support them in terms of କିଏ କମ୍ପାନୀ ଫର୍ମ କରିବାକୁ ପଡ଼ିବ, କିଏ ରିଅଲ୍ ଏଷ୍ଟେଟ୍ ଇନଭେଷ୍ଟ କରିବାକୁ ପଡ଼ିବ, କିଏ ଟୁର୍ସ ଆଣ୍ଡ ଟ୍ରାଭେଲ୍ସ, ତାପରେ ଆଉ ବହୁତ ଜିନିଷ ଅଛି ଯେଉଁଟାରେ କି ଆମେ କରୁଛୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ପୂର୍ବରୁ ମଧ୍ୟ ଆସୁଥିଲେ, ଯେହେତୁ ଆପଣ ଓଡ଼ିଆ ଜଣେ ଆଉ ଦୁବାଇରେ ରହୁଥିଲେ, ଓଡ଼ିଶାରୁ ମଧ୍ୟ ଆସୁଥିଲେ, ଦୁବାଇରୁ ଆସୁଥିଲେ ଓଡ଼ିଶାକୁ, ଓଡ଼ିଶାକୁ ଯାଉଥିଲେ। କେତେ ସମୟ ଲାଗୁଥିଲା, କେତେ କଷ୍ଟ ହେଉଥିଲା ସେତେବେଳେ?
ସମୟ ତ ଯାହା ଲାଗୁଥିଲା, କଷ୍ଟ ବହୁତ ହେଉଥିଲା। ମାନେ ଆମେ ଏଠୁ ଗଲୁ, ବମ୍ବେ ଗଲୁ କି ଦିଲ୍ଲୀ ଗଲୁ, ସେଠି 4 ଘଣ୍ଟାର ଲେ ଓଭର ରହିଲା। ତାପରେ ଆମେ ନେକ୍ସଟ ଡେ ଗଲାବେଳକୁ it's a 12 hours of journey ଆମେ ଯେଉଁ କଭର୍ କରିଥିଲୁ, ଆଉ 24 ଆୱାର୍ସର ପ୍ରିପାରେସନ୍ ରହୁଥିଲା। ଆଉ ଏଇ ଯେଉଁ ଇନିସିଏଟିଭ୍ ହେଇଛି, I କାଣ୍ଟ ଟେଲ୍ you କି ଆମେ ଏତେ ଖୁସି ଅଛୁ କି ଆମେ 5 ଘଣ୍ଟାରେ ଡାଇରେକ୍ଟ ଦୁବାଇ ପହଞ୍ଚୁଛୁ, ଆଉ କିଛି ଷ୍ଟପ୍ ଓଭର୍ ନାହିଁ ଆମ ପାଇଁ। ଆଉ ଇନଫ୍ୟାକ୍ଟ ଏତେ ସେଫ୍ ଅଛି କି ଆଜି ଆମେ ଦୁଇ ଜଣ ଯାଉଛୁ। 17ଥରେ ମୋର ଝିଅ, ମୋ ପୁଅ ଏକୁଟିଆ ଟ୍ରାଭେଲ୍ କରୁଛନ୍ତି ଫ୍ରମ୍ ଭୁବନେଶ୍ୱର ଟୁ ଦୁବାଇ। ତ ଏଇନା ମୋତେ ଗର୍ବରେ ମୁଁ କହିପାରିବି ଦୁବାଇରେ କି we have a direct flight to our state Bhubaneswar, ଯେଉଁଟାକି ଲୋକମାନେ ଜାଣୁନଥିଲେ ଭୁବନେଶ୍ୱର କେଉଁ ଷ୍ଟେଟ୍ ଅଛି, କେଉଁ ଷ୍ଟେଟ୍ରେ ଅଛି କି କ'ଣ। Now when we see on the screen that there is a direct flight, it gives me a lot of pride.
ଅନେକ ଗୁଡ଼ିଏ ଜିନିଷ ଅଛି, ପର୍ଯ୍ୟଟନ କଥା କୁହନ୍ତୁ, ବିଜନେସ୍ ପାଇଁ ଅନେକ ଗୁଡ଼ିଏ ସ୍କୋପ୍ ମଧ୍ୟ ଅଛି। ବର୍ତ୍ତମାନ ତାକୁ ଏକ୍ସପ୍ଲୋର କରିବା ପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଯେଉଁ ଅଛି ଦୂରଦୃଷ୍ଟି ଯେଉଁ ରହିଛି, ତାକୁ ଦେଖିକି ଆମେ ବର୍ତ୍ତମାନ ଦେଖୁଛେ ଯେ ବିଦେଶକୁ ଅର୍ଥାତ୍ ପ୍ରଥମ ଥର ପାଇଁ ଦୁବାଇକୁ ଯାଉଛି। ତ ନିହାତି ଭାବେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ କଥା କୁହନ୍ତୁ ବା ବିଜନେସ୍ କେତେ ଏକ୍ସପ୍ଲୋର ହେଇପାରିବ?
ମୁଁ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ଆପଣ ଦୁବାଇର
ସରି ଟୁ ଇଣ୍ଟରପ୍ଟ, ଆମେ ଲେଖିଛୁ "Launching dreams, connecting hearts." So this direct flight is going to launch dreams of many investors in Orissa because Orissa is a mine of all natural resources. ଆଉ ଆମ ଗଭର୍ଣ୍ଣମେଣ୍ଟ ଏତେ ଫ୍ରେଣ୍ଡଲି ଅଛି କି ଡେଫିନେଟଲି ଯିଏ ଓଡ଼ିଶାକୁ ଆଗେ ଆଖେଇ ନଥିଲା କି ଗୋଟେ ବିଜନେସ୍ ଅପରଚ୍ୟୁନିଟି ଅଛି, this flight is gonna bring Odisha into the forefront for business as well.
କେବଳ ଯେଉଁ ସମୟର ଉପଯୋଗୀ ହେଇପାରିଲା, ଆଉ ବିଳମ୍ବ କରିବାକୁ ପଡ଼ିବନି, ଏତେ ସମୟ ରହିବାକୁ ପଡ଼ିବନି। ବର୍ତ୍ତମାନ ଟିକଟ ରେଟ୍ ଯଦି କଥା କହିବା, ଆପଣ କେତେ କଷ୍ଟରେ ଟିକଟ ବର୍ତ୍ତମାନ ଆଣିଛନ୍ତି?
ଶୁଣନ୍ତୁ, ଆମେ ବୋଧେ ଭାବୁଛୁ ଆମେ ସବୁଠୁ ବଡ଼ ଫ୍ୟାନ୍ ଏଇ ଫ୍ଲାଇଟ୍ର। ହିଷ୍ଟୋରିକ୍ ରେଟ୍ରେ ଆମେ ନେଇଛୁ। ଆମେ ଦୁଇ ଜଣ ଯାଉଛୁ 71,000 ରୁପିଜ୍ରେ ଖାଲି ୱାନ୍ ୱେ, ଯେଉଁଟାକି ଆପଣଙ୍କ ଟୁ ୱେ। ବଟ୍ କିନ୍ତୁ ଏଇ ଯେଉଁ ମୁମେଣ୍ଟ ଆମେ ମିସ୍ କରିବା ପାଇଁ ଚାହୁଁନଥିଲୁ। ଆମେ ଚାହୁଁଥିଲୁ ଆମ ଦୁଇ ଛୁଆ ବି ଆସନ୍ତୁ, କିନ୍ତୁ we didn't get the tickets. Okay, ଆଉ ଗୋଟେ ଯେଉଁ ଜିନିଷଟା ପଚାରୁଥିଲେ, ଖାଲି ଟାଇମିଂକୁ ଛାଡ଼ିକି ଆପଣ ଦେଖିବେ ଆଜି ଦୁବାଇ ଯେଉଁ ଟ୍ରାନ୍ସଫର୍ମେସନ୍ ଆସିଛି, ତା ପଛଆଡ଼େ ବି ଏମିତି ଗୋଟେ ଷ୍ଟୋରି ଅଛି ଯେ his Highness ଗଲେ ଏମିରେଟ୍ସକୁ, କହିଲେ କି ମୋତେ ଦୁବାଇରୁ ଡେଲି, ଦୁବାଇରୁ ବମ୍ବେ ମୋତେ ଡେଲି ଫ୍ଲାଇଟ୍ସ ଦରକାର। ସେ ଏମିରେଟ୍ସ କହିଲା, "It will be loss. Now you calculate the loss and come back to me." ତାପରେ ସିଏ ଆସିଲେ, ଗୋଟେ ମାସ ପରେ ଆସିଲେ ସବୁ କ୍ୟାଲକୁଲେଟ୍ କରିକି କି ମୋର ଯଦି ମୁଁ ଡେଲି ଚଲାଉଛି ତାହେଲେ ମୁଁ ଏତିକି ଟଙ୍କା ମୋର ଲସ୍ ହେବ।
ସେ କହିଲେ ବର୍ଷେ ନାହିଁ, ତାକୁ 2 ବର୍ଷର ଆଡ଼ଭାନ୍ସ ଦେଲେ, କହିଲେ ଫ୍ଲାଇଟ୍ ରହିବା କଥା ନୁହଁ। ଆଉ ଆଜିକା ଦିନରେ ଦେଖନ୍ତୁ, 45% of Dubai economy is contributed by Indians. Okay, so Indian population ବି 45% ଅଛି, plus Indian passport holders ବି ଅଛନ୍ତି।
ତ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଜ୍ଞା କରିଥିଲେ, ତାହା ବର୍ତ୍ତମାନ ସଫଳ ହେଇଛି, ତାଙ୍କୁ ଆମେ ନିଶ୍ଚିତ ଭାବେ।
Absolutely, and we are proud of you. We are proud of you and we will support that. जो ସମସ୍ତଙ୍କ ମନରେ ଅଛି କେତେ ଦିନ ଦୁବାଇରୁ ଆଉ ଭୁବନେଶ୍ୱର ଫ୍ଲାଇଟ୍ ଚାଲିବ, will change the perceptions. ଆଉ ଆମେ ଆଉ ବହୁତ କିଛି କରିପାରିବୁ। ଆଉ ଯଦି କିଛି ଫୋରମ୍ ମିଳେ କି ସଜେସନ୍ସ ଦେବା ପାଇଁ, we are there to support. We love Odisha and ଆମେ ପ୍ରାଉଡ୍ ଓଡ଼ିଆ NRO.
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଶୁଣୁଥିଲେ, ଯେହେତୁ ଆଜି ପ୍ରଥମ ଦିନ ଯେଉଁଠିକି ଭୁବନେଶ୍ୱର ବିମାନ ବନ୍ଦରରୁ ଦୁବାଇକୁ ପ୍ରଥମ ବିମାନ ଉଡ଼ିବ, ଯାହାର ଶୁଭ ଉଦ୍ଘାଟନ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ, ଯିଏ ପ୍ରତିଜ୍ଞା ଦେଇଥିଲେ ଆଉ ଆଜି ସେ ପ୍ରତିଜ୍ଞା ମଧ୍ୟ ପାଳନ କରିଛନ୍ତି। ଆଉ ଯାହା ଓଡ଼ିଶାର ଯେଉଁ ପ୍ରାକୃତିକ ସ୍ଥଳ ସବୁ ଅଛି, ପର୍ଯ୍ୟଟନ ସ୍ଥଳ ଅଛି, ତାକୁ ମଧ୍ୟ ଏକ୍ସପ୍ଲୋର କରାଯାଇପାରିବ ଏବଂ ଯେଉଁ ବିଦେଶୀ ପୁଞ୍ଜି ମଧ୍ୟ ଏଠାରେ ଯେଉଁ ନିବେଶ ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ସେଥିରେ ମଧ୍ୟ ଆଉ କିଛି ବାଟ ସହାୟକ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।